ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ସେୟାର ମାର୍କେଟ ତଳମୁହାଁ ରହିଛି। ଏହାରି ମଧ୍ୟରେ ଦେଶର ସବୁଠାରୁ ବଡ଼ ବେସରକାରୀ ବ୍ୟାଙ୍କ ଏଚଡିଏଫସି ବ୍ୟାଙ୍କରେ ଏଭଳି କିଛି ଘଟଣା ଘଟିଛି, ଯାହାକୁ ନେଇ ପୁରା ସେୟାର ବଜାରରେ ହଟଚମଟ ସୃଷ୍ଟି ହୋଇଛି। ଏଚଡିଏଫସି ବ୍ୟାଙ୍କର ପାର୍ଟ ଟାଇମ୍ ଅଧ୍ୟକ୍ଷ ପଦରୁ ଅତନୁ ଚକ୍ରବର୍ତ୍ତୀଙ୍କ ହଠାତ୍ ଇସ୍ତଫା ବ୍ୟାଙ୍କର ଷ୍ଟକ୍ର ବ୍ୟାପକ ମୂଲ୍ୟ ହ୍ରାସ ଘଟାଇଛି। ତେବେ ବ୍ୟାଙ୍କର ନିବେଶକମାନେ ଗୋଟିଏ ଦିନରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ବଜାର ପୁଞ୍ଜି ହରାଇଛନ୍ତି। ତାଙ୍କ ଇସ୍ତଫା ପତ୍ରରେ 1985 ବ୍ୟାଚ୍ ଗୁଜରାଟ କ୍ୟାଡର ଆଇଏଏସ୍ ଅଧିକାରୀ ଶ୍ରୀ ଚକ୍ରବର୍ତ୍ତୀ, ଯିଏ ପୂର୍ବରୁ ଅର୍ଥନୈତିକ ବ୍ୟାପାର ବିଭାଗର ସଚିବ ଥିଲେ, ସେ କହିଛନ୍ତି ଯେ ଗତ 2 ବର୍ଷ ଧରି ମୁଁ ଦେଖିଥିବା ବ୍ୟାଙ୍କ ଭିତରେ କିଛି ଘଟଣା ଏବଂ ଅଭ୍ୟାସ ମୋର ବ୍ୟକ୍ତିଗତ ମୂଲ୍ୟବୋଧ ଏବଂ ନୀତି ସହିତ ସମାନ ନୁହେଁ। ମୁଁ ନିଶ୍ଚିତ କରୁଛି ଯେ ଉଲ୍ଲେଖିତ କାରଣ ବ୍ୟତୀତ ମୋର ଇସ୍ତଫାର ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାରଣ ନାହିଁ। ତେବେ ଆରବିଆଇ ଏଚଡିଏଫସିର ଅଭିଜ୍ଞ କେକି ମିସ୍ତ୍ରୀଙ୍କୁ 3 ମାସ ପାଇଁ ବ୍ୟାଙ୍କର ଅନ୍ତରୀଣ ପାର୍ଟ ଟାଇମ୍ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରିଛନ୍ତି। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଏଚଡିଏଫସି ବ୍ୟାଙ୍କର ପାର୍ଟ ଟାଇମ୍ ଅଧ୍ୟକ୍ଷଙ୍କ ଇସ୍ତଫାକୁ ନେଇ ସେୟାର ବଜାରରେ ବଡ଼ ହଲଚଲ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।